ମୋ କ୍ରେଡ଼ିଟ୍ ତ ମୋର ଡିପାର୍ଟମେଣ୍ଟର ଅଫିସର, ମୋର SP sir, ମୋର ACP ସାର୍ଙ୍କୁ ଦେବି। ସେକେଣ୍ଡ କ୍ରେଡ଼ିଟ୍ ବି ସେମିତି କହିବାକୁ ଗଲେ ମୁଁ ପବ୍ଲିକକି ଦେବି, କାରଣ ମୁଁ ଯଦି ଆଜି ଏଇ ଲେବୁଲରେ ପହଞ୍ଚିଥାଏ, ମୋର ପବ୍ଲିକଙ୍କ ସାଙ୍ଗରେ ଉତ୍ତମ ସମ୍ପର୍କ, ଆଉ ସେଥିପାଇଁ ମୁଁ ଆଜି ତାଙ୍କର ସ୍ନେହ, ତାଙ୍କର ଆଶୀର୍ବାଦ, ତାଙ୍କର ହେଲ୍ପ ଯୋଗୁଁ ମୁଁ ଏ କାମ କରିପାରିଛି କି ଯେଉଁଟା ଇନଭେଷ୍ଟିଗେସନ୍ ମୁଁ କରିଛି, ସେଥିପାଇଁ ମୋତେ ମିଳିଛି। ତେଣୁ ସମସ୍ତଙ୍କ କୋଅପରେସନ୍ ଯୋଗୁଁ ଏଇଟା ସମ୍ଭବ। ଥାର୍ଡ଼ କ୍ରେଡ଼ିଟ୍ ହେଲା ମୋ ହଜବ୍ୟାଣ୍ଡ। ସେ ସବୁବେଳେ ମୋତେ ମାନେ ପ୍ରେରଣା ଦିଅନ୍ତି। ସେ ଗୋଟିଏ କଥା ସବୁବେଳେ ମୋତେ କୁହନ୍ତି, ଅନେଷ୍ଟ ରହିବ ଏବଂ ଗରିବ ଲୋକଙ୍କ କଥା ବୁଝିବ। ମୁଁ ସେଇ ମୋ ହଜବ୍ୟାଣ୍ଡଙ୍କ କଥାକୁ ପ୍ରାୟୋରିଟି ଦେଇ ମୁଁ ଏପର୍ଯ୍ୟନ୍ତ ମୋ ଟିଲ୍ ଡେଟ୍ କାମ ଚାଲିଛି ଏବଂ ମୁଁ ମରିବା ପର୍ଯ୍ୟନ୍ତ ବି ସେଇ କାମ କରିବି। ମୁଁ ଯେପର୍ଯ୍ୟନ୍ତ ଏ ଡିପାର୍ଟମେଣ୍ଟରେ ଥିବି, ମୁଁ ଗରିବ ଲୋକଙ୍କ କଥା ନିଶ୍ଚୟ ବୁଝିବି। ଏଇଟା ମୁଁ 100% ଗ୍ୟାରେଣ୍ଟି ଦେଉଛି। ମୁଁ ନିଶ୍ଚୟ ଗରିବ ଲୋକଙ୍କ ସେବା କରିବି ଏବଂ ମୋ ପାଖ ଆଉ ନ୍ୟାୟରେ କଥା, ନ୍ୟାୟରେ ସମସ୍ତଙ୍କୁ ନ୍ୟାୟ ଦେବି।
କିଶୋରନଗର ଆଜିର ଶୁଭ ଦିନରେ।
ଆଜିର ଶୁଭ ଦିନରେ ମୁଁ ସମସ୍ତଙ୍କୁ କହୁଛି, ଶାନ୍ତି ଶୃଙ୍ଖଳା ରଖନ୍ତୁ, ପୋଲିସକି ସହାୟତା କରନ୍ତୁ ଏବଂ ଏରିଆରେ ମଦ ବେପାରଟା ବନ୍ଦ କରନ୍ତୁ। କାରଣ ମଦ ବହୁତ ଛୋଟ ଛୋଟ ଗରିବ ଲୋକ ତା ପାଇଁ ମାନେ ସମ୍ପୃକ୍ତ। ଏବେ ତ ମଦ ପ୍ରାୟ ମୁଁ ଜଏନ୍ କଲା ପରେ ସବୁ ବନ୍ଦ ବାନ୍ଦ କରିଦେଇଛନ୍ତି, କିନ୍ତୁ ପ୍ରାୟ ଗଭର୍ଣ୍ଣମେଣ୍ଟ କାଉଣ୍ଟରରୁ ସେମାନେ ସବୁ ରେଜା ଆଣିକିରି ବିକ୍ରି କରୁଛନ୍ତି, ଯେଉଁଟାକି ଆପଣମାନେ ଗାଁ ଲୋକ ଚାହିଁଲେ ବି ତାକୁ ବିରୋଧ କରିପାରିବେ। ପ୍ରତ୍ୟେକ ଗାଁରେ ତ ଗୋଟେ ଦୁଇ ଜଣ ମଦ ବିକୁଛନ୍ତି, ତାକୁ ଯଦି ଏଣ୍ଟାୟାର ଗାଁ ଲୋକ ବିରୋଧ କରିବେ, ତାହେଲେ ଶାନ୍ତିରେ ଏରିଆଟା ଶାନ୍ତି ରହିବ।
କିଶୋରନଗର ଅଞ୍ଚଳ ଦୁର୍ଗେଶ ଆସିଗଲେ, ସେ ଭୟ କାହିଁ ରହୁଛି?
କିଛି ଭୟ ନାହିଁ। ଭୟ ମୁଁ ତ ସମସ୍ତ ସାଙ୍ଗରେ ମିଶୁଛି, ଭୟ କାହାର ରହୁଛି? ଯେଉଁମାନେ ଚୋର ମଦ ବେପାରୀ, ଯେଉଁମାନେ ଦଲାଲ, ସେଇମାନଙ୍କର ରହୁଛି, ସମସ୍ତଙ୍କର ରହୁନି। କାରଣ ଆଜି ଯଦି ମୁଁ ଏ ଜାଗାରେ ପହଞ୍ଚିଥାଏ, ସେଥିପାଇଁ କି ମାନେ କିଶୋରନଗରର ବୟୋଜ୍ୟେଷ୍ଠ ବ୍ୟକ୍ତି ଏବଂ କିଶୋରନଗରର ଆପଣମାନେ ମିଡ଼ିଆ ଭାଇମାନେ ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ସେଥିପାଇଁ ମୁଁ କିଛି ବାହାପିଆ କାମ କରିନି କି କିଛି ବାହାସ୍ଫୋଟ ମାରୁନି। ଏଇଟା କ୍ରେଡ଼ିଟ୍ ଗୋସ୍ ଟୁ ହେଉଛି କିଶୋରନଗରବାସୀ।
ଧନ୍ୟବାଦ।